ଭଦ୍ରକ ଜିଲ୍ଲାରେ ପୋଲିସ ଉପରେ ଆକ୍ରମଣ ଘଟଣା, ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଓ ଅପିଲ। ତେବେ ଭଦ୍ରକ ଜିଲ୍ଲାରେ ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। 48 ଘଣ୍ଟା ଧରି ଇଣ୍ଟରନେଟ୍ ବନ୍ଦର କଟକଣା ମଧ୍ୟ ରହିଛି। ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ମୁତୟନ ମଧ୍ୟ ଅଛନ୍ତି। ଧାମନଗର ଓ ଦୋବାଲିରେ 6 ପ୍ଲାଟୁନ୍ ଫୋର୍ସ ସହ ଗୋଟିଏ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତେବେ ଅଶାନ୍ତି କରିବା ସହ ପୋଲିସକୁ ଆକ୍ରମଣ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ 7 ଜଣଙ୍କୁ ଗିରଫ କରିଥିବା ଭଦ୍ରକ ଏସିପି ସୂଚନା ଦେଇଛନ୍ତି।
ଏବେ ଦେଖୁଛନ୍ତି, ଆମର ଶାନ୍ତି ବଜାୟ ରଖିବା ପାଇଁ ଏରିଆରେ and peace and tranquility maintain କରିବା ପାଇଁ ଆମେ ଏବେ ଆର୍ଏଏଫ୍ ଡିପ୍ଲୟ କରିଛନ୍ତି। ଆମ ପାଖରେ ଦୁଇ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଏବେ ଅଛନ୍ତି। ଫ୍ଲାଗ ମାର୍ଚ୍ଚ ଆମେ କରିଛୁ ଅଲରେଡ଼ି ଏରିଆ ଡୋମିନେସନ୍ କରିକିରି। ଆଣ୍ଡ ଏଗେନ୍ ମୁଁ ଅପିଲ କରିବି ସମସ୍ତଙ୍କୁ କି ପିସ୍ଟାକୁ ମେଣ୍ଟେନ୍ କରିବେ ଆଣ୍ଡ ବଜାୟ ରଖିବେ। ର୍ୟୁମରରେ ବିଲିଭ୍ କରିବେନି, ଗୁଜବରେ ବିଶ୍ୱାସ କରିବେନି।
ଭଦ୍ରକ ପୋଲିସ ଏସ୍ପି, ଜିଲ୍ଲାପାଳ ଓ ରାପିଡ଼ ଆକ୍ସନ୍ ଫୋର୍ସ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରିବା ସହ ଫ୍ଲାଗ ମାର୍ଚ୍ଚ ପାଇଁ ସ୍ଥିର ହୋଇଛି। ତେବେ ଶାନ୍ତି ପାଇଁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।